ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ବରଗଡ଼ ବ୍ଲକର କଟାପାଲି ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଯୁକ୍ତ 3 ଫାଷ୍ଟ ଇୟର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ପାଣିଗ୍ରାହୀ ମହୋଦୟାଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ଅଧ୍ୟକ୍ଷା ମହୋଦୟା ଉପସ୍ଥିତ ନବାଗତ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ନିୟମାବଳୀ ତଥା ବହୁ ସ୍ନେହ ମମତା କଥା ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯୁକ୍ତ 3 ଦ୍ୱିତୀୟ ଓ ଅନ୍ତିମ ବର୍ଷର ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ ପ୍ରଥମ ବର୍ଷର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭା କାର୍ଯ୍ୟକୁ ଅଧ୍ୟାପକ ଶ୍ରୀ ରୂପେଶ କୁମାର ମିଶ୍ର ମହୋଦୟ ନିଷ୍ଠାର ସହିତ ପରିଚାଳନା କରିଥିଲେ। ବିଶେଷ ଅତିଥି ରୂପରେ ଶ୍ରୀ ବିକ୍ରମ ବିଶି ମହୋଦୟ ଯୋଗଦାନ କରିଥିଲେ। 2023-24 ମହାବିଦ୍ୟାଳୟ ଟପର ସଂସ୍କୃତ ବିଭାଗର ଛାତ୍ରଛାତ୍ରୀ ଛାତ୍ରୀ ଶ୍ରୀମତୀ ରଶ୍ମି ପ୍ରଧାନଙ୍କୁ ବିଶି ମହୋଦୟ ସମ୍ମାନିତ କରିଥିଲେ। ପ୍ରଥମେ ଯୁକ୍ତ 3ର ନବାଗତ ଛାତ୍ରଛାତ୍ରୀମାନେ ନିଜ ନିଜର ପରିଚୟ ପ୍ରଦାନ ପୂର୍ବକ ସ୍ୱତଃ ପ୍ରତିଭା ସଂଯୋଜିତ ନୃତ୍ୟ, ଗୀତ, ଭାଷଣ, ଆଳାପ ସଂଳାପ ଉପସ୍ଥାପନ କରିଥିଲେ। ପୁନଃ ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ ବିଭିନ୍ନ ନୃତ୍ୟ ଗୀତର ତାଳେ ତାଳେ ଆନନ୍ଦରେ ଝୁମି ଉଠି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ପାଳନ କରିଥିଲେ। ଅଧ୍ୟାପକ ତୁଳାରାମ ବାରିକ, ଆରିଫ ମହମ୍ମଦ, ସୁଜାତା ମଲ୍ଲିକ, ସ୍ୱାଗତିକ ବଗର୍ତ୍ତୀ, ଦେବଶ୍ରୀ ଦେବୀ ପ୍ରସାଦ ମହାପାତ୍ର ତଥା କର୍ମଚାରୀ କୃଷ୍ଣଚନ୍ଦ୍ର ସାହୁ, ଦେବେନ୍ଦ୍ର ପ୍ରଧାନ, ସରୋଜ ସାହୁ, ଅଲେଖ ସାହୁ, ଲଖପତି ପୋଢ଼, ଦିବ୍ୟ ସାହୁ, ମଣ୍ଟୁ ଭୋଇ ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।